ରାଜଧାନୀକୁ କରୋନା ଭୟ। ପୂର୍ବବର୍ଷ ପରି ଏବର୍ଷ ବି ଭୁବନେଶ୍ୱରରେ ପ୍ରକୋପ ଦେଖାଉଛି କିଲର ଭାଇରସ। ସହରରେ କୋଭିଡ ଚେନ୍ ଭାଙ୍ଗିବାକୁ ଆରମ୍ଭ ହୋଇଯାଇଛି ପଦକ୍ଷେପ। ରାତି 9ଟାରୁ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଏଥିପାଇଁ 144 ଧାରା ଲାଗୁ କରିଛି କମିଶନରେଟ୍ ପୋଲିସ। ଜରୁରୀ ସେବାକୁ ବାଦ୍ ଦେଲେ ସବୁ କିଛି ବନ୍ଦ ରହିଛି। କେବଳ ଜରୁରୀ ସେବା ଯୋଗାଣକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ପ୍ରମାଣପତ୍ର ଦେଖାଇ ଯାଇପାରିବେ। ହୋମ୍ ଡେଲିଭରି ଓ ପବ୍ଲିକ ଟ୍ରାନ୍ସପୋର୍ଟ ଗାଡ଼ିକୁ ମିଳିଛି ଅନୁମତି। ନିୟମ ନ ମାନିଲେ ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ଭୁବନେଶ୍ୱରରେ 25ଟି କୋଭିଡ କଟକଣା ପଏଣ୍ଟ ମଧ୍ୟ କରାଯାଇଛି। 10 ପ୍ଲାଟୁନ୍ ଫୋର୍ସ ସହ 60ରୁ ଅଧିକ ବରିଷ୍ଠ ଅଧିକାରୀ ରହି ପାଟ୍ରୋଲିଂ କଡ଼ାକଡ଼ି କରୁଛନ୍ତି। ରାଜଧାନୀରେ 35 PCR van ସହ ସୁପରଭାଇଜ ଗାଡ଼ି ବି ଚାଲୁଛି। ତେବେ ଏହାରି ଭିତରେ ପ୍ରଶ୍ନ ଉଠିଛି, ପୁଣି ହେବ କି ଲକଡାଉନ? ଭୁବନେଶ୍ୱରରେ ବେକାବୁ ହେଉଛି କରୋନା। ଦିନକୁ ଦିନ ଦ୍ରୁତ ଗତିରେ ମାଡ଼ି ଚାଲିଛି ସଂକ୍ରମଣ। ପରିସ୍ଥିତି ଏଭଳି ହେଲାଣି ଯେ ପୂର୍ବବର୍ଷର ଛନକା ମନରେ ପଶିଲାଣି। ଗତବର୍ଷ ଅପେକ୍ଷା କ'ଣ ଅଧିକ କ୍ଷତି କରିବ କରୋନା? ଏହା ଉପରେ କ'ଣ ନିୟନ୍ତ୍ରଣ ପାଇହେବନି? ଆଉ କେତେ ଦିନ ଏଭଳି ଚାଲିବ? ଏଭଳି ଅନେକ ପ୍ରଶ୍ନ ଲୋକଙ୍କୁ ବିଚଳିତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତବର୍ଷ ଠିକ୍ ଏହି ସମୟରେ ଭୁବନେଶ୍ୱରରେ କରୋନା ସଂକ୍ରମଣ ଯେତିକି ଥିଲା, ତାହାର 5 ଗୁଣ ଅଧିକ ଏବର୍ଷ ହୋଇଛି। 2020 ମସିହା ଏପ୍ରିଲ ମାସରେ କେବଳ ଭୁବନେଶ୍ୱରରେ ନୁହେଁ, ସାରା ରାଜ୍ୟରେ ଆରମ୍ଭ ହୋଇସାରିଥିଲା ଲକଡାଉନ, ସଟଡାଉନ। ଏପରିକି ଯେଉଁ ସ୍ଥାନରୁ କରୋନା ରୋଗୀ ଚିହ୍ନଟ ହେଉଥିଲେ, ସେହି ସ୍ଥାନକୁ ସମ୍ପୂର୍ଣ୍ଣ ସିଲ୍ କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଥିଲା ବିଏମ୍ସି। ଗତବର୍ଷ ଠିକ୍ ଆଜିର ଦିନରେ ରାଜ୍ୟରେ ମୋଟ 39 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱରରୁ 31 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଯେତେବେଳେ ବମିଖାଲ ଅଞ୍ଚଳରୁ ଏକାଥରକେ 16 କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ସେତେବେଳେ ପୁରା ଭୁବନେଶ୍ୱରରେ ଚହଳ ପଡ଼ିଯାଇଥିଲା। କିନ୍ତୁ ଏବେ ଗତ 3 ଦିନ ମଧ୍ୟରେ ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା 300 ତଳକୁ ଖସୁନାହିଁ। ପୂର୍ବବର୍ଷ ଅପେକ୍ଷା ଏବର୍ଷ ସ୍ଥାନୀୟ ଅଞ୍ଚଳର ସଂକ୍ରମଣ ଅଧିକ ରହୁଛି, ଯାହାଦ୍ୱାରା ସାମ୍ପ୍ରଦାୟିକ ସଂକ୍ରମଣ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଏହାପରେ ବି ସରକାର ଏପର୍ଯ୍ୟନ୍ତ ଲକଡାଉନ କି ସଟଡାଉନ କରିନାହାନ୍ତି। କେବଳ ନାଇଟ୍ କର୍ଫ୍ୟୁ କରି ସ୍ଥିତି ନିୟନ୍ତ୍ରଣ କରିବାକୁ ବିଶ୍ୱାସ କରୁଛନ୍ତି। ଅର୍ଥାତ୍ ଗତବର୍ଷ ଶୀଘ୍ର ଲକଡାଉନ କି ସଟଡାଉନ କରିବାର ଆବଶ୍ୟକତା କ'ଣ ନଥିଲା? ଯଦି ଥିଲା, ତେବେ ଏବେ କାହିଁକି ନୁହେଁ? ଏହି ପ୍ରଶ୍ନ ଉଠୁଛି। ଯଦି ସେତେବେଳେ ଲକଡାଉନର ଆବଶ୍ୟକତା ନଥିଲା, ତେବେ ଲକଡାଉନ କରି ସବୁକିଛି ଠପ୍ କରିଦିଆଗଲା କାହିଁକି? ଲୋକେ ଜୀବିକା ଓ ଜୀବନ ଉଭୟ ହରାଇଲେ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହେଲେ। ବାହାର ରାଜ୍ୟକୁ ଲକ୍ଷ ଲକ୍ଷ ପ୍ରବାସୀ ଘରକୁ ଫେରିଲେ। ସରକାରଙ୍କ ଆକଳନ ଠାରୁ ଢେର ଅଧିକ ପ୍ରବାସୀ ଆସିବାରୁ ପଞ୍ଚାୟତ ସ୍ତରରେ ସେମାନଙ୍କର ଖାଦ୍ୟପେୟ ଓ ସଙ୍ଗରୋଧରେ ରହଣିର ସୁବିଧା କରିବାକୁ ସରକାର ନିର୍ଦ୍ଦେଶ ଦେଲେ। ଏଥିପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ବି ଦିଆଗଲା। ପ୍ରବାସୀମାନେ ରାଜ୍ୟକୁ ଆସିବା ଦ୍ୱାରା ରାଜ୍ୟରେ ସଂକ୍ରମଣ ଆହୁରି ଦ୍ରୁତ ଗତିରେ ମାଡ଼ି ଚାଲିଲା। ଏହାପରେ ଗ୍ରାମାଞ୍ଚଳର ଲୋକେ ସହରର ଲୋକ ଅପେକ୍ଷା ସରକାରଙ୍କ ଏଭଳି ପଦକ୍ଷେପକୁ ଖୁଲ୍ଲମ ଖୁଲା ସମାଲୋଚନା କଲେ। ସେମାନଙ୍କ ମତରେ କରୋନା ଥିଲା ଏକ ଥଣ୍ଡା ଜ୍ୱର, ରାଜ୍ୟ ବାହାରୁ ଲୋକଙ୍କୁ ଆଣି ସରକାର ଜାଣି ଜାଣି ପରିସ୍ଥିତି ଖରାପ କଲେ ବୋଲି ଅଭିଯୋଗ ହେଲା। ଏହାପରେ ବର୍ଷାଧିକାଳ କୋଭିଡର ପ୍ରଭାବକୁ ଦେଖି ଲୋକେ ଏହାର ଗମ୍ଭୀରତାକୁ ବୁଝିଲେ। ସେପଟେ ଆଗଧାଡ଼ିର କୋଭିଡ ଯୋଦ୍ଧା ଏବଂ ବୟସ୍କଙ୍କ ଜୀବନ ସୁରକ୍ଷିତ ରଖିବାକୁ ଟୀକା ଦିଆଗଲା। ପ୍ରଥମେ ପ୍ରଥମେ ଟୀକା ନେଲେ ଜୀବନ ପ୍ରତି ବିପଦ ରହୁଥିବା ଭାବି ଏହାକୁ ନେବାକୁ ସମସ୍ତେ କୁଣ୍ଠାବୋଧ କରିଥିଲେ। କିନ୍ତୁ ଯେତେବେଳେ ଟୀକା ନେବାକୁ ଲୋକ ଆଗେଇ ଆସିଲେ, ସେତେବେଳେ ରାଜ୍ୟରେ ଟୀକାର ଅଭାବ ଦେଖାଦେଲା। ଏହାକୁ ନେଇ ସରକାରଙ୍କ ସମାଲୋଚନା କରୁଛନ୍ତି ବିରୋଧୀ। ସେମାନଙ୍କ ଅଭିଯୋଗ, ଏଭଳି ସାଂଘାତିକ ପରିସ୍ଥିତି ବେଳେ ଦେଶରେ ଟୀକା ନାହିଁ। କେନ୍ଦ୍ର ରାଜ୍ୟଗୁଡ଼ିକୁ ନ ଦେଇ ବାହାର ଦେଶକୁ ଟୀକା ବିକ୍ରି କରୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତ ଏଥିପାଇଁ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ରାଜ୍ୟ ସରକାର ବି ଟୀକା ପାଇଁ କେନ୍ଦ୍ରକୁ ଗଦା ଗଦା ଚିଠି ଲେଖୁଛନ୍ତି। ସାଧାରଣ ଲୋକଙ୍କ ପାଇଁ କଟକଣାକୁ କଠୋର କରାଯାଉଛି, ହେଲେ ନିଜ ସ୍ୱାର୍ଥ ପାଇଁ ନିର୍ବାଚନ କରି ଭିଡ଼ ଜମାଇବାକୁ ପଛାଇ ନାହାନ୍ତି ଶାସକ ଦଳ ଏବଂ ରାଜନେତା। ଏମାନଙ୍କ ପାଇଁ କେବଳ ଏତିକି କୁହାଯାଇପାରିବ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଟୀକା ଅଭାବ, ରାଜନୀତି ବାହାଦୁରୀ ନେବାକୁ ଲକଡାଉନ ଓ ସଟଡାଉନର ଫନ୍ଦି ଭିତରେ ଛନ୍ଦି ହୋଇ ବିଚରା ସାଧାରଣ ଲୋକର ଆଶା ଅଭିଳାଷକୁ ଦଳି ଦିଆଯାଉଛି। ଧନୀ ଆହୁରି ଧନୀ ହେଉଛି, ଗରିବ ଖାଲି ପାଦରେ ମାଇଲ ମାଇଲ ବାଟ ଚାଲି ସେହି ବାଟରେ ହିଁ ଜୀବନ ହାରି ଦେଉଛି। ସେ ଗରିବ ହେଉ କି ଧନୀ, ଚାଷୀ ହେଉ ଅବା ଜ୍ଞାନୀ, ଚା ବାଲା ହେଉ କି ପ୍ରଧାନମନ୍ତ୍ରୀ, ଜୀବନଟା ଜୀବନ ନା। ତେଣୁ ସମସ୍ତ ଜୀବନ ପ୍ରତି ସମାନ ଭାବନା ରଖି ସରକାର ପଦକ୍ଷେପ ନେବା ଉଚିତ। ସମୟ ହୋଇଛି, ପୁଣି ଆସିବି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ରହୁଛି, ନମସ୍କାର।